ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ମୁଁ ପ୍ରଣତି ମହାପାତ୍ର, ବରଗଡ଼ରୁ ଆସିଛି।
ବରଗଡ଼, ସମ୍ବଲପୁର ବରଗଡ଼ ନାଇଁ? ହଉ, କ'ଣ ଅନୁଭୂତିଟି ଆଣିଛନ୍ତି?
ସାର୍, ମୁଁ ପ୍ରଥମେ କହିବି, ମୋର ଗୋଟେ ଏମିତି ଗୋଟେ ଅଭାବ ଅଛି, ଯେଉଁ ଅଭାବଟା ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ବି ପୂରଣ କରିବେନି, କେବଳ ଏକମାତ୍ର ମହାପ୍ରଭୁ ହିଁ ସେ ଅଭାବଟା ପୂରଣ କରିପାରିବେ। ମୁଁ ସେ ଅଭାବଟା ପୂରଣ ପାଇଁ ମହାପ୍ରଭୁଙ୍କୁ ଜଣେ ପଣ୍ଡିତଙ୍କଠୁ, କେତେ ଜଣ, ଜଣେ କ'ଣ ଅନ୍ୟଙ୍କଠୁ ଶୁଣିଛି ଯେ ମହାପ୍ରଭୁ ଯଦି ଚାହିଁବେ ଗରୁଡ଼ ଖମ୍ବ ପଛପଟେ ଯିଏ କାନି ପଣତ ପକେଇ ଭିକ୍ଷା ମାଗିବ ମହାପ୍ରଭୁ ଦେବେ। ମୁଁ ତାଙ୍କୁ ସେଇ ଅଭାବଟା ମାଗିବା ପାଇଁ ପ୍ରାୟ ସମୟରେ ଆସେ ଏବଂ ମୁଁ କାନି ପଣତ ମାନେ ପତେଇକି ଭିକ୍ଷା ମାଗୁଛି ଗରୁଡ଼ ଖମ୍ବ ପଛପଟେ, ପ୍ରଭୁ ମୋତେ ଅଭାବଟା କେବେ ପୂରଣ କରିବେ। ଆଜି ବି ମୋ ବଡ଼ ଏକାଦଶୀରେ ସେ ଅଭାବଟା ପ୍ରଭୁଙ୍କୁ ଜଣେଇଛି, ସେ ଯଦି ଚାହିଁବେ ମୋର ସେ ଅଭାବଟା ପୂରଣ ହେବ।
ମାନେ ଏମିତି କିଛି ଅଭାବ ଅଛି ଯେ କି କେବଳ ପ୍ରକୃତରେ ଜଗନ୍ନାଥଙ୍କ ଛଡ଼ା ଆଉ ତ କେହି କରିପାରିବେନି, ଅଭାବଟା ପ୍ରକାଶ ଯୋଗ୍ୟ ନୁହଁ।
ଆଜ୍ଞା, ନାଇଁ, ଅଭାବଟା ପ୍ରକାଶ ଯୋଗ୍ୟ ନୁହଁ।
ଗୋଟେ ଅନୁଭୂତି ନେଇକି ଆସିଲେ ଯେ ନ ଜାଣିବା ଯଦି ମନରେ କଷ୍ଟ ହେବ ଏମିତି। ହଁ।
ସାର୍, ମୋ ମାଆଙ୍କୁ ନେଇକି ଗୋଟେ ଭଲ ଅନୁଭୂତି ଅଛି, ପ୍ରଭୁ ପୂରଣ କରିଛନ୍ତି। ମା ମୋର 60-62 ବର୍ଷ ବୟସରୁ ଚଳନ ଶକ୍ତି ହରେଇଲେ, ମାନେ ଗୋଟେ ମାନସିକ ଦୁଃଖ ପାଇଲେ, ତା ଫଳରେ ତାଙ୍କର ମାନେ କଥା କହିବା ଶକ୍ତି କମିଗଲା, ଆଉ ପୁରା ମାନେ ବାୟାଣୀ ପାଗଳି ଭଳିଆ ମୁଣ୍ଡ ତଳକୁ କରିକି ସବୁବେଳେ ବସନ୍ତି, କିଛି ଜାଣିପାରନ୍ତିନି, ମାନେ ଗୋଟେ ଆବନର୍ମାଲ ବ୍ୟବହାର କରନ୍ତି। ଆଉ ଆମେ ସବୁବେଳେ ଖାଲି ପ୍ରଭୁଙ୍କୁ ଡାକୁ, ପ୍ରଭୁ ତାଙ୍କୁ ଟିକେ ନେଇଯାଅ, ତାଙ୍କୁ ଟିକେ ନେଇଯାଅ, ବହୁତ କଷ୍ଟ ପାଇଲେଣି, କିଛି ଜାଣୁନାହାନ୍ତି। ଗୋଟେ ମଣିଷ ଜନ୍ମ ପାଇକି ବି ସମସ୍ତେ ଖାଲି ଛି ଛାକରା କରନ୍ତି, କେମିତି ମରିଯାଉ, କେମିତି ମରିଯାଉ। ଆମେ ବି ମାନେ ଝିଅମାନେ ବେଶୀ କଷ୍ଟ ପାଉ ତାକୁ ଦେଖିକି, ମାଆଟା ଏତେ ଦୁଃଖ ପାଉଛି, ମାଆକୁ କେହି ଆଦର କରୁନାହାନ୍ତି, ବରଂ ଏମିତି ଜୀବନ ଅପେକ୍ଷା ମରିଯିବା ଭଲ। ମୁଁ ସବୁବେଳେ ପ୍ରଭୁଙ୍କୁ ଜଣାଏ, ମୋ ମାଆଙ୍କୁ ଟିକେ ନେଇଯାଅ ପ୍ରଭୁ। କେତେ ଲୋକ ବଞ୍ଚିବା ପାଇଁ ଲୋକ ପ୍ରାର୍ଥନା କରୁଛନ୍ତି, ବଞ୍ଚୁନାହାନ୍ତି, ଅଥଚ ଆମେ ଚାହୁଁଛୁ ଆମ ମାଆ କେମିତି ମରିଯାଉ। ତାପରେ ପ୍ରଭୁଙ୍କୁ ସବୁବେଳେ ଜଣାଏ। ଏମିତି ମୁଁ ଆସିଥାଏ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦେଖିବା ପାଇଁ, ଆର ବର୍ଷ ତଳର କଥା କହୁଛି, ଆସିଥାଏ। ଆଉ ମୁଁ କହିଲି ଭଗବାନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରି ମା କଥା ବି ଜଣେଇଲି। ଆଉ ମୁଁ କହିଲି, ପ୍ରଭୁ ମୋତେ ହେଲେ ମୁକ୍ତିଶିଳାର ପାଣି ଟିକେ ମିଳନ୍ତା, ମୁଁ ନେଇକି ମୋ ମାଆକୁ ଦେଇଦେଲେ ମୋ ମା ମୁକ୍ତି ପାଇଯାଆନ୍ତା। ଏଇ କଥା ମନେ ମନେ ରଖିଥାଏ। ଠିକ୍ ବାହୁଡ଼ା ଦଶମୀ ଦିନ ମୁଁ 3 ଦିନ ରହିକି ପୁରୀରେ ଫେରୁଥାଏ ମୋ ଜାଗାକୁ। ବାହୁଡ଼ା ଦଶମୀ ଦିନ ରାତିରେ ଅଧା ବାଟରେ ମୁଁ ପାଇଛି, ଫୋନ୍ଟେ ଆସିଲା ଯେ ମା ସିରିୟସ୍। ମୋତେ ଟିକେ ଚାଉଁକିନି ଲାଗିଲା, ଯେହେତୁ ମୋ ମା ପଡ଼ିଛନ୍ତି, ମୁଁ ପ୍ରଭୁଙ୍କୁ ଜଣେଇଛି ମୋ ମାଆକୁ ଟିକେ ମୁକ୍ତି ଦିଅ ବୋଲି। ଠିକ୍ ବାହୁଡ଼ା ଦଶମୀ ରାତିରେ ଭଗବାନ ମୋ ମାଆକୁ ନେଇଗଲେ ସାର୍। ମୋ ମା ମାନେ ମୁଁ ଭାବିଲି, ମୁଁ ଏତେ କହୁଥିଲି ପ୍ରଭୁଙ୍କୁ ମୋ ମାଆକୁ ନେଇଯାଅ, ମୋ ମାଆକୁ ମୁକ୍ତି ଦିଅ, ଆଉ ଅଭିମାନ ବି କରୁଥିଲି, ପ୍ରଭୁ ସମସ୍ତଙ୍କୁ ମୁକ୍ତି ଦେଉଛ, ମୋ ମା ପାଇଁ ମୁକ୍ତି ନାହିଁ, ମୁଁ ଏତେ ଡାକୁଛି ମୋ କଥା କାହିଁ ଶୁଣୁନ। କିନ୍ତୁ ଏଡ଼େ ଭଲ ଦିନଟା ରଖିଥିଲେ ପ୍ରଭୁ, ଠିକ୍ ବାହୁଡ଼ା ଦଶମୀ ଦିନ ଆଉ ଠାକୁରମାନେ ଶ୍ରୀଜୀଉମାନେ ରଥ ଉପରେ ଅଛନ୍ତି, ବଡ଼ ଦାଣ୍ଡରେ ଅଛନ୍ତି, ପ୍ରଭୁମାନେ ଆସିକି ଲାଗି ଯାଇଛନ୍ତି ସିଂହଦ୍ୱାର ସମ୍ମୁଖରେ, ମୋ ମାଆକୁ ସେଇ ରାତିରେ ହିଁ ପ୍ରଭୁ ନେଇଗଲେ। କେଡ଼େ ବଡ଼ କୃପାଟେ କଲେ, ଏମିତି କୃପା କାହାକୁ ମିଳୁଛି? ବାହୁଡ଼ା ଦଶମୀ ତିଥିରେ ମାନେ ଶ୍ରୀଜୀଉମାନେ ରଥ ଉପରେ, ମୋ ମାଆକୁ ସେ ନେଇଗଲେ, ଏଇଟା ତ ବହୁତ ବଡ଼ କୃପା।
କୃପାଟି ହିଁ ଆପଣ ଅନୁଭବ କରିଛନ୍ତି ପ୍ରଭୁଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଦେଖେ ସାର୍, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି, ଅନୁଭବଟା କ'ଣ ହୁଏ?
ଅନୁଭବ ହୁଏ ଯେ ସମସ୍ତଙ୍କୁ ପ୍ରଭୁ କୃପା କରୁଛନ୍ତି, ଦୟା କରୁଛନ୍ତି, ମୁଁ ଯଦି ଦେଖିବି, ଭକ୍ତି କରିବି, ଡାକିବି, ମୋତେ ବି ନିଶ୍ଚୟ ଦୟା ହେବ, ମୋତେ ବି କୃପା କରିବେ ଦିନେ ନା ଦିନେ। ସେଇ ବିଶ୍ୱାସ ନେଇକି ମୁଁ ପ୍ରଭୁଙ୍କୁ ଡାକେ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ବିଶ୍ୱାସ ହିଁ ଆସୁଛି ପ୍ରଭୁଙ୍କ ପାଇଁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।